ଦରକାର ବେଳେ ଆସୁନାହିଁ ଆମ୍ବୁଲାନ୍ସ, ରୋଗୀ ହନ୍ତସନ୍ତ। ସରକାର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଦିନକୁ ଦିନ ବିଫଳ ହେଉଛନ୍ତି। ଗୁରୁତର ରୋଗୀଙ୍କୁ ହସ୍ପିଟାଲକୁ ଯିବା ପାଇଁ ମଧ୍ୟ ଠିକ୍ ସମୟରେ ମିଳୁନାହିଁ ଆମ୍ବୁଲାନ୍ସ। ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ସେଠି ଆବଶ୍ୟକ ଭିତ୍ତିଭୂମି ମଧ୍ୟ ରହୁନାହିଁ, ଯାହାଫଳରେ ରୋଗୀ ହନ୍ତସନ୍ତ ହେବା ସହ ସ୍ୱାସ୍ଥ୍ୟସେବା ବ୍ୟାଘାତ ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଫେଲ୍ ମାରିଛି 108 ଆମ୍ବୁଲାନ୍ସ ସେବା। ଜରୁରୀକାଳୀନ ସମୟରେ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। କେବେ ରୋଗୀ ନେଲାବେଳେ ବାଟରେ ଗାଡ଼ି ଅଚଳ ହେଉଛି ତ କେବେ କେବେ ଗାଡ଼ି ନାହିଁ ବୋଲି ମନା କରିଦେଉଛନ୍ତି 108 କଲ୍ ସେଣ୍ଟର କର୍ମଚାରୀ। ଦୀର୍ଘ 4 ଦିନ ହେଲା ମୁଖିଗୁଡ଼ା ଭତ୍ରାପଡ଼ାର 40 ବର୍ଷୀୟ ଆଦିବାସୀ ଯୁବକ କର୍ଣ୍ଣ ମହୁଲଠିକି ରୋଗରେ ପୀଡ଼ିତ ହୋଇ ମରଣ ସହ ସଂଗ୍ରାମ କରୁଛନ୍ତି। ତାଙ୍କର କେହି ସମ୍ପର୍କୀୟ ନଥିବା ବେଳେ ପଡ଼ୋଶୀ ଲୋକେ ତାଙ୍କ ଦୁଃଖ ଦେଖି ନପାରି ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିବା ବେଳେ ଦୀର୍ଘ 5 ଘଣ୍ଟା ପରେ ମଧ୍ୟ ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଯଦି ସେହି ସମୟରେ ରୋଗୀକୁ କିଛି ହୋଇଯାଇଥାନ୍ତା, ତେବେ କିଏ ଦାୟୀ ହୋଇଥାନ୍ତା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସେବା ଦେବାକୁ ସରକାର ଆମ୍ବୁଲାନ୍ସରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ଦୃଶ୍ୟ କିପରି ଆମ୍ବୁଲାନ୍ସ ସେବା ଚାଲିଛି, ତାହା ଏଠି ପ୍ରମାଣ କରୁଛି।
ଏଇଟା ଏବେ ତାର କିଏ ନେଇ ନା, ସେ ଦିନେ 2 ଦିନ ହେଲା ଜ୍ୱର ହଉଥିଲା ବୋଲିକରି ଟିକେ ବୁଲାବୁଲି କରୁଥିଲା। ଆଜି ଟିକେ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା କି ଘର ପାଖର ଲୋକମାନେ ଟିକେ ଆମ୍ବୁଲାନ୍ସକୁ ଫୋନ୍ ଫାନ୍ କରୁଥିଲେ। ଆରୁ 10ଟାରୁ ଫୋନ୍ କରିଥିଲେ ତ ଆମ୍ବୁଲାନ୍ସ ବି ନିଆ ହେବା ହେଲାନି। ଏବେ 1ଟା ହେଇଥିବ ନା 12ଟା 1ଟା ହେଇଥିବ। 10ଟାରୁ ଫୋନ୍ କରିଥିଲେ ସକାଳୁ। ଆମ୍ବୁଲାନ୍ସ ବୋଲୁଛ ଯେ ତମର ବ୍ୟବସ୍ଥାରେ ଟିକେ ଆଣ ବୋଲୁଛନ୍ ତ ତାର କିଏ ନେଇ ନା, କେନ୍ତା କରି ଆରୁ।
ସେ ତ 4-5 ଦିନ ହେଲା ପଡ଼ିଛେ ତ ଆମ୍ବୁଲାନ୍ସକେ ଡାକଲେ ବି ଆମ୍ବୁଲାନ୍ସ ଆଇବାର୍ ନାଇଁ। 10ଟାରେ ଡକା ହଉଛେ ତ ଆରି ଆଇବାର୍ ନାଇଁ ନା। ଯେତେ ଫୋନ୍ କଲେ ବି ତମେ ଆନ ବ୍ୟବସ୍ଥା କର ଆର୍ ଆସ, ଆମ୍ବୁଲାନ୍ସ ନେଇ ଯାଇପାରେ ନା ବୋଲି କହୁଛେ। ଏଟା ହେନ୍ତା ତ ଜର୍ ମୁଢ଼ି କରି ପଡ଼ିଛେ ନା। ଆଜି ବେଶୀ ସିରିୟସ୍ ହେଲାରୁ ଡକାଲାରୁ ସରକାର ହେଲେ ପଠଉନି କି ଡକ୍ଟର ଆଜ୍ଞା ମାନେ ହେଲେ ପଠାନ୍ତି। ଆମର ଦମ ନେଇ ନା ଆଜ୍ଞା, ସାହି ପଡ଼ିଶା ଲୋକ ଆମେ, ବୁଝିଲ? ତାକେ ସାହସ ତାର କେହି ନେଇ ନା, କିଛି ନେଇ ନା। ତାର ମା ନି, ବାପା ନି, ଭାଇ ନି, ବନ୍ଧୁ ନି, କିଛି ନି।
ଘଟଣା ବୋଲେ ଗୋଟେ ପିଲାଟେ ଏଠି ବାହାରେ ରହୁଥିଲା। ତାର କେହି ନାହାନ୍ତି ବାପା ମା। ସେ ପିଲା ଆସିକି ପଡ଼ିକି ଦେହ ଖରାପ ସିରିୟସ୍ ହେଇଗଲା। ବାର ବାର ଆମ୍ବୁଲାନ୍ସକୁ 10ଟାଠୁ ମୁଁ କଲ୍ କରି ଲାଗିଛି। ସେମାନେ ସବୁ କହୁଛନ୍ତି ଯେ ତମେ ଆମ୍ବୁଲାନ୍ସର ସେବା ଦେଇ ଯୋଗେଇ ହଉନି, ତମେ ଅଲଗା ବ୍ୟବସ୍ଥା କରିକି ଆସ। ଆଜ୍ଞା, ସେ ଗରିବ ପିଲାଟା, ତାର କେହି ନାହାନ୍ତି, ତାକୁ ପଇସା କିଏ ଦବ? ସେ ଆମ୍ବୁଲାନ୍ସ ନହେଲେ ଆମେ କେମିତି ନେଇକି ତାକୁ ଯିବୁ? ସେ ବ୍ୟବସ୍ଥା ଟିକେ ଆପଣ କରନ୍ତୁ। 4-5 ଦିନ ହେଲାଣି ସେ ଖାଉନି କିଛି। ଯାହା ପାଣି ଟିକେ ଦେଲେ ବି, ସାହି ପଡ଼ିଶା ଲୋକ କିଏ ଟିକେ ପାଣି ଟିକେ ଦେଲେ, ବାହାରିଆ ଲୋକ, ସେ ପାଣି ତକ ବି ତାର ବାହାରି ପଡୁଛି। ରିପ୍ଲାଏ ସେମାନେ ଦଉଛନ୍ତି ଯେ ତମ ବ୍ୟବସ୍ଥାରେ ଆସ ବୋଲି ବାର ବାର କହୁଛନ୍ତି।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।